Hi friends, Jay Jagannath. Welcome to my channel. ଏଇଟା ମୋ ଚ୍ୟାନେଲର ଫର୍ଷ୍ଟ ବ୍ଲଗ୍ ଆଉ ମୁଁ ମୋ ଫର୍ଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛି ଗୋଟେ ଟ୍ରାଭେଲ୍ ବ୍ଲଗିଂରୁ। ଆମେ ପ୍ରିଭିୟସ୍ ଇୟର୍ ସେପ୍ଟେମ୍ବର ଏଣ୍ଡରେ ସ୍ପିତି ଭ୍ୟାଲି ବୁଲିବାକୁ ଯାଇଥିଲୁ। ସ୍ପିତି ସହିତ ଅଲଗା ଜାଗା ବି କିଛି କଭର୍ କରିଥିଲୁ। ବ୍ଲଗ୍ଟା ଆସିବାରେ ଟିକେ ଲେଟ୍ ହେଇଯାଇଛି। ଆମର ଏଇ ଟ୍ରାଭେଲ୍ ବ୍ଲଗ୍ଟା ସିକ୍ସ ପାର୍ଟରେ ଡିଭାଇଡ଼ ହେଇଛି। ଚାଲନ୍ତୁ ତାହେଲେ ଏବେ ଗୋଟେ ସିନିକ୍ ଜର୍ଣ୍ଣି ଷ୍ଟାର୍ଟ କରିବା। ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଦିଲ୍ଲୀର କାଶ୍ମୀର ଗେଟ୍ ବସ୍ ଷ୍ଟାଣ୍ଡରୁ। ଆମେ ରାତି 10:30 ଆରାଉଣ୍ଡ ହେବ ଗୋଟେ ଭୋଲଭୋ ବସ୍ ନେଇଥିଲୁ, ଯେଉଁଟାକି ଆମର ସେମି ସ୍ଲିପର୍ ଥିଲା। ଓଭରନାଇଟ୍ ଜର୍ଣ୍ଣି ପରେ ମର୍ଣ୍ଣିଂ 8:30 AM ପାଖାପାଖି ହେବ ଆମେ ପହଞ୍ଚି ଯାଇଥିଲୁ ଶିମଲାରେ। ଶିମଲାରେ ପହଞ୍ଚିକି ମର୍ଣ୍ଣିଂରେ ଆମେ ଗୋଟେ ଛୋଟ ରେଷ୍ଟୁରାଣ୍ଟରେ ବ୍ରେକଫାଷ୍ଟ କରିଦେଲୁ। ବ୍ରେକଫାଷ୍ଟରେ ଆମର ଅପସନ୍ ଥିଲା ବ୍ରେଡ଼୍ ଓମଲେଟ୍, ଆଲୁ ପରାଠା ଆଉ ସ୍ୟାଣ୍ଡୱିଚ୍। ବ୍ରେକଫାଷ୍ଟଟା ଏତେ ବି ଭଲ ନଥିଲା, ବଟ୍ ଭୋକ ତ ଜୋରରେ ଲାଗୁଥିଲା, ତ ଖାଇଦେଲୁ। ବଟ୍ ସେଇ ରେଷ୍ଟୁରାଣ୍ଟର ଲୋକେସନଟା ଆଉ ଆଉଟସାଇଡ଼୍ ଭ୍ୟୁଟା ବହୁତ ହି ସୁନ୍ଦର ଥିଲା। ଦେଖନ୍ତୁ, ପଛକୁ ପଛ କେମିତି ପାହାଡ଼, ବାଦଲ, ଆକାଶ, ପୁରା ଯେମିତି ଆକାଶକୁ ଛୁଇଁ ଯାଉଛି ପାହାଡ଼ ଗୁଡ଼ା, ସେମିତି ଲାଗୁଛି। ସେଠୁ ବ୍ରେକଫାଷ୍ଟ କରିକି କିଛି ବାଟ ଗଲା ପରେ ଲଞ୍ଚ କରିବା ପାଇଁ ଗୋଟେ ଜାଗାରେ ରହିଲୁ, ଗୋଟେ ଢାବାରେ। ସେ ଢାବାର ଆଉଟସାଇଡ଼୍ ଭ୍ୟୁ ଦେଖନ୍ତୁ, କି ସୁନ୍ଦର ଦେଖାଯାଉଛି। ପାହାଡ଼ ଗୁଡ଼ା ଏମିତି ପଛକୁ ପଛ ରହିଛି, ଯେମିତି ଲାଗୁଛି କି କିଏ ଥାକ ଥାକ କରିକି ହାତରେ ସଜାଡ଼ି ଦେଇଛି। ଏଥିପାଇଁ ବୋଧେ ସିମଲାକୁ କୁଇନ୍ସ ଅଫ୍ ହିଲ୍ସ ଆଉ summer capital of British India ବି କୁହାଯାଏ। ପୁରା ସିନିକ୍ ଭ୍ୟୁ। ଏଇଠି ଯେତିକି ବି ଗଛ ଦେଖାଯାଉଛି ନା, ତା ଭିତରୁ ହାଫ୍ ଅଫ୍ the trees ହେଉଛି ଆପଲ୍ ଟ୍ରିଜ୍। ଆମେମାନେ ଆକ୍ଚୁଆଲି ଆପଲ୍ ହାରଭେଷ୍ଟ ସିଜନ୍ରେ ଯାଇଥିଲୁ। କେତେ ସୁନ୍ଦର ସୁନ୍ଦର ଆପଲ୍ ହେଇଥିଲା ସବୁ ଟ୍ରିରେ। ଆମେ ସେଟା ତ କ୍ୟାପଚର୍ କରିବାକୁ ଭୁଲି ଯାଇଛୁ, ବଟ୍ ନେକ୍ସଟ ଭିଡ଼ିଓରେ ଆପଣ ତାମାନେ ଦେଖିବେ। ଗୋଟେ ଦୁଇଟା ଆପଲ୍ ଆଣିକି ଖାଇ ବି ଥିଲୁ ଆମେ, ପୁରା କ୍ରଞ୍ଚି ଥିଲା। ଏଇ ତଳେ ଯେଉଁ ରିଭରଟା ଯାଇଛି, ଏଇଟା ହେଉଛି ବାସ୍ପା ରିଭର। ସେଇ ସାଇଡ଼୍ରେ ଢାବାଟା ଥିଲା ଆଉ। ସେଠୁ ଲଞ୍ଚ ସାରିକି ଆଉ କିଛି ବାଟ ଟ୍ରାଭେଲ୍ କଲା ପରେ ଆମ ଗାଇଡ଼ କହିଲେ କି ଏଇଟା ଗୋଟେ ଭଲ ସ୍ପଟ୍ ଅଛି ଫଟୋଗ୍ରାଫି ପାଇଁ, ତ ଆମେ ସେଠି ଅଟକିଲୁ। ଏଇଟାକୁ ନେଚର୍ ବ୍ରିଜ୍ କହନ୍ତି। ଦେଖନ୍ତୁ, ଏଇ ବ୍ରିଜଟା ନ୍ୟାଚୁରାଲି ହିଁ ସେମିତି କନେକ୍ଟ ହେଇକି ଅଛି। ତା ତଳେ ରୋଡ଼ ବି ବନା ହେଇଛି, ଲୋକ ଯିବା ଆସିବା କରୁଛନ୍ତି। ଆଉ ତାର ଏଇଟା ହେଉଛି ଭ୍ୟୁ, ଫୁଲ୍ ଭ୍ୟୁ ଦେଖନ୍ତୁ। ଗୋଟେ ସାଇଡ଼୍ରେ ପୁରା ଏତେ ଉଚ୍ଚା ଯାଏ ପାହାଡ଼ ଅଛି, ଆଉ ଗୋଟେ ସାଇଡ଼୍ରେ ପୁରା ଖାଇ। କେତେ ଡିଫିକଲ୍ଟିରେ ଭାବନ୍ତୁ ଏଇଠି ରୋଡ଼ ବନା ହେଇଥିବ ପାହାଡ଼କୁ କାଟିକି। ସେଇ ବ୍ରିଜ୍ ଦେଖି ସାରିଲା ପରେ ଆମେ ଏଣ୍ଟର କଲୁ କିନ୍ନର ଡିଷ୍ଟ୍ରିକ୍ଟରେ, ଯେଉଁଟାକି ହିମାଚଳ ପ୍ରଦେଶର ଆମର ଗୋଟେ ଡିଷ୍ଟ୍ରିକ୍ଟ। ଆଉ ତାର ଗୋଟେ ଛୋଟ ଭିଲେଜ୍ ହେଉଛି ଚିତକୁଲ, ଯେଉଁଠିକି ଆମେ ଯାଉଥିଲୁ। ସେଟା ସିମଲାରୁ ଆମର 250 କିଲୋମିଟର ପଡ଼େ ଡିଷ୍ଟାନ୍ସ, ଆଉ 9 to 10 hours road drive ପରେ ଆମେ ସେଠି ପହଞ୍ଚି ଯାଇଥିଲୁ। ସେଇ ଚିତକୁଲ ଭିଲେଜ୍ ଆମର 11,300 feet above sea level ଅଛି। ସେଥିପାଇଁ ଅନ୍ the we ଗଲାବେଳକୁ ଗାଡ଼ି ଭିତରେ ତ ଏତେ ଜଣାପଡ଼ୁନଥିଲା, ବଟ୍ ସେଠି ଓହ୍ଲେଇଲା ପରେ ଜଣାପଡ଼ିଲା ଶୀତଟା କେତେ ହେଉଛି। ଆମେ ପୁରା ଥରି ଯାଇଥିଲୁ ଶୀତରେ। ରାତି ଆରାଉଣ୍ଡ 10 PM ଆମେ ସେଠି ପହଞ୍ଚି ଯାଇଥିଲୁ ଚିତକୁଲ ଭିଲେଜରେ। ଏଇଟା ହେଉଛି ଆମର last inhabited village before Indo China border. ଆଉ ରାତିରେ ରୋଡ଼ର ଏକ୍ସପିରିଏନ୍ସ ସେଇଠିକି ପହଞ୍ଚିବା ପାଇଁ ଆଉ କ'ଣ କହିବି, ଏତେ ଡର ଲାଗୁଥିଲା। ପୁରା ଡେଞ୍ଜର ରୋଡ଼, ଗୋଟେ ସାଇଡ଼୍ରେ ଖାଇ ଆଉ ଗୋଟେ ସାଇଡ଼୍ରେ ପୁରା ତୀଖ ପାହାଡ଼। ଆଉ ଯେଉଁପଟରେ ଖାଇ ଅଛି, ସେପଟରେ ରାସ୍ତାରେ ବ୍ୟାରିକେଡ଼ ବି ନାହିଁ।
ଆକ୍ଚୁଆଲି ସେସବୁ ଲ୍ୟାଣ୍ଡସ୍ଲାଇଡ଼୍ରେ ଭାଙ୍ଗି ଯାଇଛି। ଆଉ ଏମିତି ସିଚୁଏସନ୍ ପରେ ବି ଅପୋଜିଟ୍ ସାଇଡ଼୍ରୁ ଗାଡ଼ି ବି ଆସୁଥିଲା, ତାକୁ ବି ଦେଖିକି ସ୍ଲୋଲି ଯିବାର ଥିଲା। ମୁଁ ତ ପୁରା ଆଖି ବନ୍ଦ କରିକି ବସିଥିଲି। ଆଉ ଏଇଟା ତାର ନାଇଟ୍ ଭ୍ୟୁ ଦେଖନ୍ତୁ, ପୁରା ତଳେ ଖାଲି ଅନ୍ଧାର ଦେଖାଯାଉଛି। ଲାଇଟ୍ ଗୋଟେ ଗୋଟେ ଜାଗାରେ ଯେଉଁ ଦେଖାଯାଉଛି, ସେତିକି ଜାଗାରେ ଘର ଅଛି, ତ ସେଇ ଜାଗାରେ ଲାଇଟ୍ ଦେଖାଯାଉଛି, ନହେଲେ ଆଉ ସବୁଆଡ଼େ ପୁରା ଅନ୍ଧାର। ଆଜି ପାଇଁ ଏତିକି। ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ, ସୋ ଷ୍ଟେ ଟ୍ୟୁନ୍। ଆଣ୍ଡ ଯଦି ଆମ ବ୍ଲଗ୍ ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, then please like and subscribe. Jay Jagannath.